Hello friends, good evening. Welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ବହୁତ ଦିନରୁ ବ୍ଲଗ୍ ଆସୁନଥିଲା, କାରଣ ବହୁତ ବ୍ୟସ୍ତ ରହିଯାଇଥିଲି ଅଫିସରେ, ବହୁତ ବେଶୀ ୱାର୍କ ପ୍ରେସର ଥିଲା। ବଟ୍ ଫାଇନାଲି ଟିକେ ଟାଇମ୍ ବାହାର କରିକି ଆଜି ମୁଁ ଷ୍ଟାର୍ଟ କରିଦେଇଛି ପୁଣି ଥରେ ଭିଡ଼ିଓ ବନେଇବା। ମୋ ତଣ୍ଟିର ବାଜି ଯାଇଛି ବ୍ୟାଣ୍ଡ, ମୋତେ ହେଇଯାଇଛି ବହୁତ ଜୋରଦାର ଥଣ୍ଡା ଆଉ ଜ୍ୱର। 3 ଦିନ ହେଲାଣି ଜ୍ୱରରେ ପଡ଼ିଛି। ଆଜି ଟିକେ ବେଟର ଫିଲ୍ ହେଉଛି, ସେଥିପାଇଁ ଭାବିଲି ଆଜି ଭିଡ଼ିଓଟି ଷ୍ଟାର୍ଟ କରିଦେବି। ଏବେ ଆମେ ଯାଉଛୁ ଟିକେ ବାହାରେ ଚା ପାଣି ପିଇବା ପାଇଁ, କାହିଁକିନା ଦିନ ସାରା ଘରେ ବସି ବସି ମୋତେ ଭଲ ଲାଗୁନି। ଔଷଧ ଖାଇ ଖାଇକି ପାଟିର ଟେଷ୍ଟ ବି ଖରାପ ହେଇଯାଇଛି ପୁରା। ମୁଁ ଆପଣଙ୍କୁ ବେଶୀ ସମୟ ଫଟା ତଣ୍ଟି ଶୁଣିବାକୁ ଚାହୁଁନି, ସେଥିପାଇଁ ଦେଖନ୍ତୁ କେମିତି କଟୁଛି ମୋର ଆଜିର ସନ୍ଧ୍ୟା ଆଉ କାଲିର ଦିନଟି। ଏଇ ଭିଡ଼ିଓ ଆସିବ ଆଉ ଗୋଟେ ଦିନ ପରେ। ଆପଣ ମୋଷ୍ଟଲି ଭିଡ଼ିଓଟା ଦେଖିଲା ବେଳକୁ ଫ୍ରାଇଡେ ହେଇଯାଇଥିବ। ଆପଣଙ୍କୁ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗୁଥିବ, please like, share and subscribe to my channel. ଚାଲନ୍ତୁ ଦେଖିବା କେମିତି କ'ଣ କଟୁଛି ମୋର ବାକି ଦିନଟି। ଏଇଠି ଆସି ଯାଇଛନ୍ତି ସ୍ୱାଗତ। ହାଇ।
ହାଇ।
ସ୍ୱାଗତ, ମୋ ତଣ୍ଟି କେମିତି ଶୁଭୁଛି?
ଫଟା।
ଫଟା, ଫାଟି ଯାଇଛି, ବସି ଯାଇଛି ବସା। ବଟ୍ ଏନିୱେଜ୍, ଜ୍ୱର ଫର ଏବେ ନାହିଁ, ଜ୍ୱର ଟିକେ ବେଟର ଲାଗୁଛି, ଦେହ ବି ଟିକେ ବେଟର ଲାଗୁଛି। ତ ଯିବା, ଚାଲନ୍ତୁ ଟିକେ ଚା ପିଇବା। ଦେଖା ହଉଛି ଚା ଦୋକାନରେ। ମୁଁ ଯେଉଁ ସେତେବେଳେ କହିଲି ନା ଆପଣଙ୍କୁ ଗାଡ଼ିରେ ବସିକି କି ମୁଁ ଯାଉଛି ଚା ପିଇବା ପାଇଁ, ଆମେ ଜଷ୍ଟ ଗାଡ଼ିରେ ବସିକି ଟିକେ ଆଗକୁ ଯାଇଛୁ, ମୋତେ ବହୁତ ଜୋରେ ଥଣ୍ଡା ଲାଗିଲା, ଜୋରେ ଜ୍ୱର ଆସିଗଲା। ଚୁପଚାପ ଘରକୁ ଫେରି ଆସିକି ଶୋଇଥିଲି। ଏବେ ଉଠିଲି, ଟିକେ ବେଟର ଫିଲ୍ ହେଉଛି। ରାତି 9ଟା ହେଲାଣି ଆଉ ଏଠି ଜୋରଦାର ତୁଫାନ ଉଠେଇଛି। ତ ମୁଁ ଆଉ ସ୍ୱାଗତ ଯାଉଛୁ ଟିକେ ଡ୍ରାଇଭ୍ରେ। ଦିନ ସାରା ଘର ଭିତରେ ବସି ବସିକି ଭଲ ଲାଗୁନି ଜମା, ଦେହଟା ବେଶୀ ଖରାପ ଲାଗୁଛି। ତ ଏବେ ମୁଁ ଟିକେ ବାହାରି ଆସିଛି ବାହାରକୁ। ବହୁତ ସୁନ୍ଦର ପବନ ଦେଉଛି ଏଠି, ତ ମୁଁ ପଳେଇ ଆସିଛି ଟିକେ ବାହାରକୁ। ଟିକେ ଏଠି ଆଇଦର ଚଲାଚଲି କରିବୁ, ନହେଲେ ଯିବୁ ଟିକେ ଗୋଟେ ଡ୍ରାଇଭ୍ରେ। ଡ୍ରାଇଭ୍ରେ ଯାଇକି ବୁଲିକି ଆସିବି, ତାପରେ ଆସିକି ଶୋଇବି। ବବିକୁ ଶୋଇ ଦେଇଛି, ମାଉସୀ ଅଛନ୍ତି ତା ପାଖରେ। ଏମିତି କିଛି ଚାଲିଛି ଆଉ। କେତେ ଜୋରରେ ଦେଖନ୍ତୁ ପବନ ଚାଲିଛି, ଏଇଟା କେମିତି ହଲୁଛି ଦେଖନ୍ତୁ ଏ ଗଛଟା। ବହୁତ ଜୋରେ ପବନ ଦଉଛି, ଏମିତି ଜଣା ପଡ଼ୁନି, କିନ୍ତୁ ପୁରା ଝଡ଼ ତୋଫାନ ବାଲା ପାଗ ହେଇଛି। ଦେଖାଯାଉନି। ମୋ ଭାଗ୍ୟରେ ଆଜି ଚା ପିଇବା ନାହିଁ ନା ସ୍ୱାଗତ?
ଏତି ବର୍ଷା!
କେତେ ଜୋର ବର୍ଷା ହଉଛି ଦେଖୁଛ। ଏ ବର୍ଷାରେ ଆଣ୍ଠୁଏ ଆଣ୍ଠୁଏ ପାଣି, ବାପରେ ବାପ!
Welcome to OMR.
ମୋ ଫୋନଟା ନେଇ ପାରୁନି ଭିଡ଼ିଓ ଠିକ ସେ। କେତେ ପାଣି ଆମ ଚକରୁ ଛିଟକୁଛି। ପୁରା ଓଦା ମୋ ଫୋନ, ଓଦା ମୁଁ ଓଦା, ଭର୍ତ୍ତି ହେଇଯାଇଛି ପାଣି ପୁରା। ଏ ବଡ଼ ବଡ଼ ଗାଡ଼ି ମାନଙ୍କର କିଛି ଚିନ୍ତା ନାହିଁ, ଆମ ଗାଡ଼ି ଅଟକିଲେ ବି ଅଟକିଯିବ। ହ୍ୟାଲୋ, ହଁ, କାଲି ତ ଦେଖିଲେ କେମିତି ରାତିଟା ମୋର ବେକାରିଆ କଟିଲା। ବଟ୍ ଆଜି ପୁଣି ହେଇଯାଇଛି ସକାଳ। ମୁଁ ଏବେ ଜଷ୍ଟ ବସିକି ମୋର କିଛିଟା ଛୁଟକାଟିଆ ଯେଉଁ କାଲିର ପେଣ୍ଡିଂ କାମ, 2 ଦିନରୁ ଛୁଟିରେ ଥିଲି ଅଫିସରୁ, ତ ବହୁତ କାମ ପେଣ୍ଡିଂ ରହିଯାଇଥିଲା। କିଛିଟା କାମ ସକାଳୁ ସକାଳୁ ଉଠିକି ସାରି ଦେଇଛି। ଆଉ ଏଇଠି ଆମ ବେବି ବବ୍ ସ୍କୁଲ ପାଇଁ ରେଡ଼ି, ସ୍କୁଲ ଯିବ ବୋଲି ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା ତା ଟିଫିନ୍ ଫିଫିନ୍ କେମିତି ବନିଲାଣି ନ ବନିଲାଣି, ସ୍ୱାଗତ କ'ଣ କରୁଛନ୍ତି, ସବୁ ଅପଡେଟ୍ ଦେଖିବା ଯାଇକି। ଆ ଯିବା ଗୁଡୁ, କମ୍। ସ୍ୱାଗତ, କ'ଣ କରୁଛ ତମେ? ତଉଲିଆ କାହିଁ ପକେଇଛ ଗୁଡୁ ଏଠି? କ'ଣ?
ବବିର ବନଉଛି ସର୍କଲ।
ଆରେ, ଏମିତି ନାଇଁ କରିବାର ଥିଲା ବୋଧେ। ହଁ।
ସର୍କଲ ତାର ସବୁ ଡ୍ରେସ୍।
ତ ଲୁଗା ନଷ୍ଟ ହେଇଯିବନି?
ଡବଲ ସାଇଡେଡ୍ ଟେପ୍ରେ ଲଗେଇବା, ଗମ୍ ଲଗେଇବା।
ବଟ୍ ସେ ଧଳା ପିନ୍ଧିଛି, ତାହେଲେ ମୁଁ ଚେଞ୍ଜ କରାଇ ରୁହ ତାକୁ।
ଚେଞ୍ଜ କରିବି ନାଇଁ, ଧଳା ପିନ୍ଧି ଥାଉ, ଡବଲ ସାଇଡେଡ୍।
ତମେ ସକାଳୁ ଉଠିକି ଏଇଆ କରୁଛ ବସିକି?
ହଉ।
ତମେ ତ ମନା କରିଦେଇଥାନ୍ତ ତାଙ୍କୁ, ଲାଷ୍ଟ ମିନିଟ୍ କହିଥିଲେ ହେଇପାରିଲାନି।
ଲଗେଇଦବ, 5 ମିନିଟ୍ କାମ।
ଆଉ ତାର ଫଟୋ ବାହାର କଲ?
କାହାର?
ବବିର?
ହଁ।
ଦେଖାଅ ଫଟୋ। ଏ ସବୁ ସ୍କୁଲରେ ପ୍ରୋଜେକ୍ଟ ଦଉଛ ଦଉଛ, ଲାଷ୍ଟ ମିନିଟ୍ ସେମାନେ ମେସେଜ କରୁଛନ୍ତି। ଆଗରୁ ଟିକେ କହିଲେ ଆମେ ପ୍ରିପେୟାର ହେଇକି ରୁହନ୍ତୁ। ଦେଖିଲ, ସେଇଟାରେ ତ ଲଗେଇଲେ ଦେଖାଯିବନି। ମୁଁ ଏଇଟା ଆଣିଛି, ଏଇଟାରେ ଲଗେଇବ କି?
ଲଗେଇବ ଯେ, ଏଥିରେ ଛଡ଼େଇଲା ବେଳେ 18 ସ୍କାର ଲାଗିଗଲେ।
ଲାଗିଗଲେ ନଷ୍ଟ ହେଇଯିବ ଲୁଗା, ଆଉ କ'ଣ କରିବା? ସେ ତ ଲାଷ୍ଟ ମିନିଟ୍ କହୁଛନ୍ତି, ମୋ ପାଖରେ ନାହିଁ କିଛି ରେଡ଼ି ଏବେ। ତ ମୋତେ କହିଲନି, ମୁଁ ସକାଳୁ ଉଠି କରିଦେଇଥାନ୍ତି। କ'ଣ? ଆରେ, ତମେ କାଲି କେତେବେଳେ ଏଗୁଡ଼ା ସବୁ କଲ? ଓ, ଏଇଟା ତ ମୁଁ ଯେଉଁ ତମକୁ ପଠେଇଥିଲି, ଏଇଟା ଆଉ ଗୋଟେ ହେଇ ଯେଉଁ ଖୋଜୁଥିଲ। ହାତ ମାରିବୁନି ବାବୁ, ତୁ ଚଣା ଖା, ଚନା ଖା। ମୋତେ ଥଣ୍ଡା ଯେଉଁ ହେଇଛି, ତାକୁ ବି ଡେଇଁଲାଣି ମୋଠୁ ଥଣ୍ଡା। ଏ ଛୁଆଟା କିଏ? ଏ ଛୁଆଟା କିଏ? ଏଇ ସେମ୍ ଡ୍ରେସ୍ ପିନ୍ଧୁଛୁ ଦେଖ ବାବୁ, ଏଠି ବି ପିନ୍ଧୁଛୁ, ଏଠି ବି ପିନ୍ଧୁଛୁ। ଏଇ ପଡ଼ିଗଲା। ତୁମେ ଚାଲ, ଡାଡା ଏଇଟା କାମ କରୁଛନ୍ତି, ଆମେ ଯାଇକି ନୋଜ୍ ସଫା କରିବା, ଚାଲ। ଏଇଟା ତାଙ୍କୁ କହିବ ଆପଣ ସେ ଯେଉଁ ପଠେଇଥିଲେ ଫଟୋ ଦରକାର ବୋଲି, ଆମେ ସେଇଟା ନେଇକି ଆସିଛୁ।
ବ୍ୟାଗରେ ଦେବି କି?
ହାତରେ ନେଇଯାଅ, ହାତରେ ନେଇଯାଅ। କହିଦେଇକି ତାକୁ ଯଦି କହିବା ବ୍ୟାଗ୍ ରଖିଦେବାକୁ, ବ୍ୟାଗ୍ ରଖିଦେବୁ ଆଉ ପୁଣି କହିବେ ନହେଲେ ଦେଲନି। ଉଠ। ହାତ ମାରିନି, ହାତ ମାରିନି, ଖସିଯିବ, ଟିକେ ଟାଇଟ୍ରେ ଲଗାଅ। ହାତ ମାରିବୁନି। ବାଇ କହିଦେ। କହ, ମୁଁ ସ୍କୁଲ ଯାଉଛି। ଯା, ମୋ ଚରକଲ ମ୍ୟାନଟା ଚୁଙ୍ଗ ଚୁଙ୍ଗ ହେଇକି ପଲେଇବୁ। ଟିଫିନ ଖାଇଦବୁ ନା? କାଇ ନାଇଁ ଖାଇବୁ ତୁ ତ ଚେଚା ଖାଇବୁ। ତୁ ଟିଫିନ ଖାଇକି ଆସିବୁ, ଯା। ଡାଡା ଆସିଲେଣି, ଯା।
ଆସ ବବି।
ଯା ଯା। ଗେଲେଇ ହଉଛି, ଯା। ହାତରୁ ତ ଷ୍ଟିକର ଖସିଯିବ, ବେଶୀ ଲେସି ହନି, ଯା ଯା। ବୋଇ। ଆସିଗଲି ମୁଁ ବବିକୁ ଛାଡ଼ିକି ସ୍କୁଲ। ଘର ପୁରା ଅସନା ମସନା ହେଇକି ପଡ଼ିଛି। ଘର ସଫା କରିବି ଏବେ, ଘର ଝାଡ଼ୁ ମାରିବି, ମୋ ଦୁନିଆ କାମ ଏବେ। ଆଜି ଭଲ ପାଗଟା ହେଇଛି, ମାନେ ଏବେ ଯାଏ ଭଲ ପାଗଟା ହେଇଛି। ମଝିରେ ଯେଉଁ ଏତେ ବ୍ୟସ୍ତ ରହିଗଲୁ ଆମେ, ଗଛ ଫଛର ଅବସ୍ଥା ପୁରା ଖରାପ, ଆଉ ଫୁଲ ବି ହେଉନି। ଦେଖନ୍ତୁ, ଏବେ ମୁଁ ଆସିକି ବସିଗଲି। ଏଠି ହେଇଗଲା ମୋ ବ୍ରେକଫାଷ୍ଟ ରେଡ଼ି। ବ୍ରେକଫାଷ୍ଟ ଆଜି ଅଛି କଳା ଚଣାର ସାଲାଡ଼। ଏପଟେ କାମ କରିବାକୁ ବି ମୁଁ ବସିଯାଇଛି। ଏଠି ସ୍ୱାଗତ ଖାଇସାରିଲେଣି। ଖାଇସାରିଲଣି ନା? ଖାଇସାରିଲଣି? ସରିଗଲା? ମୁଁ ଆରମ୍ଭ କରୁଛି ଏବେ। ମୋତେ ଚୋବେଇ ଚୋବେଇ ଖାଇବାକୁ ପଡ଼ିବ ଏଇନା। କ'ଣ ଦେଖୁଛ ତମେ?
Parliament, 13 December 2001 Parliament attack.
13 December 2001 Parliament attack. କିଏ କାହା ଉପରେ ଆଟାକ୍ କରିଥିଲା?
ପାର୍ଲାମେଣ୍ଟ ଉପରେ ଆଟାକ୍।
କିଏ କରିଥିଲା?
ଲସ୍କର ତୈୟବା।
ସେମାନେ କିଏ?
Terrorist group.
କିଏ ଭଲ ନେତା କିଏ ଉଡ଼ିଛନ୍ତି କି ସେଥିରେ?
ସମସ୍ତେ ନେତା କିଏ କାହାକୁ?
ଆଉ ଆଟାକ୍ କାହା ଉପରେ ହେଇଥିଲା?
ପୁରା ପାର୍ଲାମେଣ୍ଟ ଉପରେ। ସବୁ 500କୁ 500 ଲୋକ ଥିଲେ ଭିତରେ।
କିନ୍ତୁ କାହାକୁ କିଛି ହେଲାନି?
ମନମୋହନ ସିଂ ଥିଲେ।
କାହାକୁ କିଛି ହେଲାନି?
କିଛି ହେଲାନି।
ଇଏ କିଏ ଟେରରିଷ୍ଟ?
बाद गेट नंबर 12 की तरफ जाने लगते हैं। प्लान इनका ये था कि ये कार जो है, ये चुपचाप कहीं पे पार्क कर देंगे और ब्लास्ट कर देंगे और फिर उसके बाद सारी की सारी जो थ्री लेयर सिक्योरिटी है।
उसका ध्यान कार पे होगा और जब सारे लोगों का ध्यान कार पे होगा तो ये लोग पार्लियामेंट के अंदर घुस के सारे नेताओं को बंदी बना लेंगे और उसके बाद फिर नेगोशिएशन करेंगे। तो ये इनका प्लान था। लेकिन जैसे ही आतंकी अपनी एम्बेसडर कार लेके आयरन गेट से एंट्री करते हैं, तो ये लोग हड़बड़ी में जो इनकी एम्बेसडर कार थी, उसको नॉर्मल स्पीड से तेज चला रहे हैं। तो नॉर्मली क्या होता है, नेताओं की जो एम्बेसडर कार होती है, वो नॉर्मल स्पीड पर चलती है। तो जब इनकी कार नॉर्मल स्पीड से तेज जा रही थी तो
ଗୋଟେ ଜିନିଷ ମିସିଂ ଅଛି, ଚା।
जेपी यादव जो थे,
ଗୁଡୁ, ଚା ବନେଇ ପିଇବ?
जो गाड़ी है, ये इतनी तेज क्यों जा रही है? तो जैसे ही इनको शक
ଟି।
ମୁଁ ବନେଇବି?
ହଁ, ବନଉନ।
ମୁଁ କାମ କରୁଛି।
କାମ କର, ପରେ ବନେଇବ।
ଦୁଷ୍ଟ ଲୋକଟା, ହେଲ୍ପ କରିବା କଥା ନୁହେଁ, ମୁଁ କାମ
ଚାଟ୍ ବନେଇଦେଲି, ଇଏ ବନା।
ଯା, ଟିକେ ଚା ବନେଇକି ଆଣେ। ତଣ୍ଟିଟା ପୁରା ବସିଯିବ ଆଗରୁ ଟିକେ ଗରମ ପିଇଦେଲେ ଖୋଲିଯିବ ପୁଣି ଥରେ।
ସେତେବେଳେ ଯେଉଁ କାମ କରିବା ଷ୍ଟାର୍ଟ କରିଥିଲି, ସିଧା ଏବେ ଯାଇକି ମୋତେ ଟାଇମ୍ ମିଳିଲା। ବାଜିଲାଣି 3:30। ମୁଁ ଭାତ ଡାଲି ଏକାଥରେ ଗୋଳେଇକି ନେଇ ଆସିଛି। ଏଠି ଏଇ ଆଳୁ ଭର୍ତ୍ତା ଅଛି ତା ସାଙ୍ଗରେ, ଆଉ ଏଠି ହେଉଛି ଅଣ୍ଡା ଭୁଜିଆ। ଗମ ଗମ କରିକି ମୁଁ ଏବେ ଖାଇଦେବି, ଫଟାଫଟ ଗିଳି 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 ଖାଇଦେବି, କାହିଁକିନା କାମ ବହୁତ ପଡ଼ିଛି। ମୁଁ ଖାଲି 2 ମିନିଟ୍ 5 ମିନିଟ୍ର ବ୍ରେକ୍ ନେଇକି ଆସିଛି, ତ ଫଟାଫଟ ଖାଇଦେଇକି ଚାଲନ୍ତୁ ଯିବା ପୁଣି ଥରେ। କାମ ସାରିକି ତାପରେ ସନ୍ଧ୍ୟାବେଳେ ଟିକେ ପୁଣି ବାହାରି ଆସିଲି 5ଟା 5:30 ବେଳକୁ ବବିକୁ ନେଇକି ତଳକୁ। ସିଏ ଏଠି ଗୋଟେ ବିଲେଇ ଛୁଆ ସାଙ୍ଗରେ ଖେଳୁଥିଲା, ବହୁତ ବଦମାସି ବି କରୁଥିଲା। ସେ ବିଲେଇ ଛୁଆଟାକୁ ବାରମ୍ବାର ଧରି ପକାଉଥିଲା, ଇଏ କରୁଥିଲା, ତ ବହୁତ ଡର ଲାଗୁଥିଲା କି ମାନେ ବହୁତ ଛୋଟ ବିଲେଇଟା, ଜଷ୍ଟ ଜନ୍ମିଲା ବିଲେଇ, ନୂଆ ଚାଲି ଶିଖିଛି ସେ, କିନ୍ତୁ ଇଏ ବହୁତ ଓଭର ଏକ୍ସାଇଟେଡ଼ ତାକୁ ଦେଖିକି। ଛାଡ଼ନ୍ତୁ ସେସବୁ କଥା। ଏମିତି କିଛି ଥିଲା ମୋର ଆଜିର ଦିନଟି। ମୁଁ ମାନେ ଆଶା କରୁଛି ଆପଣଙ୍କୁ ଭ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭ୍ଲଗ୍ଟି ଟିକେ ବି ଭଲ ଲାଗିଥିବ, please like, share and subscribe to my channel. ଆପଣଙ୍କ ସପୋର୍ଟ ରହିଲେ ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ସେଥିପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ବିଲକୁଲ ବି ଭୁଲିବେନି, ଆଉ କମେଣ୍ଟ ଦେବାକୁ ବି ବିଲକୁଲ ବି ଭୁଲିବେନି। ରହିଲି, ଦେଖା ହେବି ପୁଣି ନେକ୍ସଟ ଭିଡ଼ିଓରେ। ତେବେ ଯାଏ, ବାଇ।